ଅସମ୍ଭବ କିଛି ବି ନୁହଁ। ସାଙ୍ଗମାନେ, ମୁଁ ଜାଣିଛି ଆପଣଙ୍କ ବର୍ତ୍ତମାନ ଖରାପ, ବହୁତ କନଫ୍ୟୁଜରେ ଅଛ ନା ତମ ଡ୍ରିମ୍କୁ ନେଇ। ତେଣୁ କରି ହିଁ ଏ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି ନା ଏହାର ଥମ୍ବନେଲ୍ ଦେଖିକି। କିନ୍ତୁ ଚିନ୍ତା କରନ୍ତୁନି ସାଙ୍ଗମାନେ, ଆପଣ ଠିକ୍ ଜାଗାକୁ ଆସିଛନ୍ତି। ମୁଁ ଗ୍ୟାରେଣ୍ଟି ଦେଉଛି ସାଙ୍ଗମାନେ, ଏ ଭିଡ଼ିଓଟିକୁ କ୍ଲିକ୍ କରିଛନ୍ତି ମାନେ ମୁଁ ନିଶ୍ଚୟ ତୁମର ସେଇ ପ୍ରୋବ୍ଲେମକୁ ସଲ୍ଭ କରିବି। ବାସ୍, ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁ ସମସ୍ୟା ପାଇଁକି ଆପଣ ଏ ଭିଡ଼ିଓକୁ ଦେଖିବାକୁ ଆସିଛନ୍ତି। ତ ଫାଷ୍ଟ ଆପଣ ଏଇ କଥାଟି ଜାଣି ନିଅନ୍ତୁ କି ଆପଣ ତ ଆପଣଙ୍କର ଭବିଷ୍ୟତ ବଦଳେଇ ପାରିବେନି ନା। ଏବେ ଯେମିତି ଅଛନ୍ତି, ଆଗରୁ ଯେମିତି ଥିଲେ, ଆଗକୁ କ'ଣ ହେବ କ'ଣ ନାହିଁ, ଆପଣ ତ ଆପଣଙ୍କର ଭବିଷ୍ୟତ ବଦଳେଇ ପାରିବେନି ନା। କିନ୍ତୁ ଆପଣ ତ ଆପଣଙ୍କର ଅଭ୍ୟାସକୁ ନିଶ୍ଚୟ ବଦଳେଇ ପାରିବେ ଓ ଆପଣଙ୍କର ଅଭ୍ୟାସ ନିଶ୍ଚୟ ଆପଣଙ୍କର ଅସମ୍ଭବ କାମକୁ କରିବ ସମ୍ଭବ, ନିଶ୍ଚୟ ଆପଣଙ୍କର ଭବିଷ୍ୟତକୁ ବଦଳେଇ ଦେବ। ତେଣୁକରି ସାଙ୍ଗମାନେ, ନିଜର ଅଭ୍ୟାସ ବଦଳାନ୍ତୁ, ଦେଖିବେ ଅସମ୍ଭବ କାମ ବି ସମ୍ଭବ ହେବ ଓ ଆପଣଙ୍କର ଭବିଷ୍ୟତ ଆପେ ବଦଳିଯିବ। ଓ ଆତ୍ମବିଶ୍ୱାସ ଓ କଠିନ ପରିଶ୍ରମ ଅସଫଳ ନାମ ରୋଗକୁ ମାରିବାର ସବୁଠାରୁ ବଢ଼ିଆ ଔଷଧ। ତେଣୁକରି ସାଙ୍ଗମାନେ, ଏହି ଔଷଧଟିକୁ ସଦାବେଳେ ୟୁଜ୍ କରନ୍ତୁ। ଏହା ଆପଣଙ୍କୁ ଏକ ସଫଳ ମଣିଷ ବନେଇକି ହିଁ ଛାଡ଼ିବ, ଯାହାକି ଅସମ୍ଭବ କାମକୁ ବି କରେ ସମ୍ଭବ। ଏ ହେଉଛି ସଫଳତାର ଦୁଇଟି ସୂତ୍ର, କଠିନ ପରିଶ୍ରମ ଓ ଆତ୍ମବିଶ୍ୱାସ, ସେଲ୍ଫ ବିଲିଭ କି ମୁଁ ପାରିବି। ତ ସାଙ୍ଗମାନେ, ଜୀବନର କଷ୍ଟ ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ, ବରଂ ଏ ଆମର ଛୁପି ରହିଥିବା ସାମର୍ଥ୍ୟ ଓ ଶକ୍ତିକୁ ବାହାର କରିବାରେ ସାହାଯ୍ୟ କରିଥାଏ। ତେଣୁ କଷ୍ଟକୁ ଏହା ଜାଣିବାକୁ ଦିଅ କି ଆପଣ ତାହାଠାରୁ ବି ଆହୁରି ଅଧିକ କଷ୍ଟ ବୋଲି, ଓ ଅସମ୍ଭବ କାମକୁ କରନ୍ତୁ ସମ୍ଭବ। ଠିକ୍ ଏହିପରି ସାଙ୍ଗମାନେ, ଜୀବନ ଓ ସମୟ ହେଉଛି ଦୁନିଆର ଦୁଇ ଜଣ ଶ୍ରେଷ୍ଠ ଶିକ୍ଷକ। ଜୀବନ ଆମକୁ ସମୟର ଠିକ୍ ଉପଯୋଗ କରିବା ଶିଖେଇଥାଏ, ଯେତେବେଳେ କି ସମୟ ଆମକୁ ଜୀବନର ଉପଯୋଗିତା ଶିଖେଇଥାଏ। ତେଣୁ ସାଙ୍ଗମାନେ, ଜୀବନ ଅଧିକ ଲମ୍ବା ବୋଲି କେବେ ଭୁଲରେ ବି ଭାବନ୍ତୁନି। ଜୀବନ ଗୋଟିଏ ପାଣି ଫୋଟକା, କେତେବେଳେ ଫାଟିଯିବ କିଏ ଜାଣିଛି। ତେଣୁକରି ଯାହା ବି କରିବାର ଅଛି, କାଲି ନୁହଁ ଆଜି କରନ୍ତୁ, ଆଜି ନୁହଁ ଏବେ ବର୍ତ୍ତମାନ ହିଁ କରନ୍ତୁ। ଆଉ ସମୟ ଗୋଟେ ଏମିତି ଜିନିଷ ସାଙ୍ଗମାନେ, ଯାହାକି ଥରେ ଗଲେ ଆଉ ପୁଣି ଫେରି ଆସିବନି। ଯେମିତିକି ନଦୀ ପାଣି ଆଗକୁ ବହିଗଲେ ଆଉ ପଛ ଘୁଞ୍ଚା ଦିଏନି, ଠିକ୍ ସେହିପରି ଏ ସମୟ ବି। ତେଣୁକରି ଏ ସମୟକୁ ବି ଠିକ୍ ହିସାବରେ ଠିକ୍ କାମରେ ଉପଯୋଗ ୟୁଜ୍ କରନ୍ତୁ ଓ ଆପଣଙ୍କର ଅସମ୍ଭବ କାମକୁ କରନ୍ତୁ ସମ୍ଭବ। ସ୍ୱପ୍ନ ତାହା ନୁହଁ ଯାହା ଆପଣ ସ୍ୱପ୍ନରେ ଦେଖୁଛନ୍ତି, ସ୍ୱପ୍ନ ତ ତାହା ଯାହା ଆପଣଙ୍କୁ ଶୁଆଇ ହିଁ ଦେବନି। ମହାନ ସ୍ୱପ୍ନ ଦେଖୁଥିବା ବ୍ୟକ୍ତିଙ୍କ ମହାନ ସ୍ୱପ୍ନ ସଦାବେଳେ ସାକାର ହୋଇଥାଏ। ତେଣୁ ସଫଳତାର କାହାଣୀ ପଢ଼ନ୍ତୁ ନାହିଁ ସାଙ୍ଗମାନେ, ଏହା ଆପଣଙ୍କୁ କେବଳ ଗୋଟିଏ ସନ୍ଦେଶ ଦେଇପାରିବ। କିନ୍ତୁ ଅସଫଳର କାହାଣୀ ଆପଣଙ୍କୁ କିଛି ସଫଳତାର ଆଇଡିଆ, ଭାବନା ଦେଇପାରିବ। ତେଣୁକରି ସଫଳ କାହାଣୀ ପଢ଼ିବା ଅପେକ୍ଷା ଅଧିକା ଅସଫଳତା କାହାଣୀ ପଢ଼ନ୍ତୁ। ଶିଖର ପାଖକୁ ପହଞ୍ଚିବାକୁ ହେଲେ ସାମର୍ଥ୍ୟ ଦରକାର ସାଙ୍ଗମାନେ। ତାପରେ ତାହା ମାଉଣ୍ଟ ଏଭରେଷ୍ଟ ଶିଖର ହଉ ବା ଆପଣଙ୍କ କ୍ୟାରିୟର ହଉ, ନିଶ୍ଚୟ ଅସମ୍ଭବ କାମକୁ ବି କରିପାରିବେ ସମ୍ଭବ। ବାସ୍, ଆପଣଙ୍କ ପାଖରେ ସେ ସାମର୍ଥ୍ୟ ଥିବା ଦରକାର ଓ ମୁଁ ଜାଣିଛି ଆପଣଙ୍କର ପାଖେ ସବୁ ଅଛି। ତେଣୁକରି ସାଙ୍ଗମାନେ, ବସିକି ରୁହନ୍ତୁ ନାହିଁ, ଉଠ ଓ ଆଗକୁ ବଢ଼, ଅସମ୍ଭବ କାମକୁ କର ସମ୍ଭବ। ଆଶା ଏ ଭିଡ଼ିଓରୁ ଆପଣ ଆପଣଙ୍କର ପ୍ରଶ୍ନର ଉତ୍ତର ପାଇଯାଇଥିବେ। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe. Jay Jagannath.